ବ୍ୟସ୍ତ ରେ ମା, ହରେଇଥିବା ଶଙ୍ଖା ସିନ୍ଦୁର ସେଟା ଫେରି ଆସିବନି, କିନ୍ତୁ ତୋ ଶଙ୍ଖା ସିନ୍ଦୁର ପ୍ରତି ହେଇଥିବା ଅନ୍ୟାୟର ନିଶ୍ଚୟ ନ୍ୟାୟ ମିଳିବ। ମୁଁ କହୁଛି, ଦୋଷୀକୁ ଆମେ ନିଶ୍ଚୟ ଶାସ୍ତି ଦେବା। ତୁ ନିଜକୁ ଏକୁଟିଆ ଭାବୁନି, ଆମେ ତୋ ସାଙ୍ଗରେ ଅଛୁ।
ରାଧା ସେ ଲୋକକୁ ଭଲ ଭାବରେ ଦେଖିଛି ବାପା, ତାକୁ ଦେଖିଲେ ସେ ନିଶ୍ଚୟ ଚିହ୍ନି ପାରିବ। ଦେଖ ସାଙ୍ଗ, ତୁ ଜମା ବ୍ୟସ୍ତ ହନା। ଆମ ବାହାଘର 4 ବର୍ଷ ହେଇଗଲାଣି, କିନ୍ତୁ ମୁଁ କେବେ ବି ଆମ ଘରକୁ ଯାଇନି। ମୋ ଡାଡିଙ୍କୁ ମୁଁ କେବେ ବି ମୁହଁ ଦେଖେଇନି। ତୋ ପାଇଁ କିନ୍ତୁ ମୁଁ ମୋ ଡାଡିଙ୍କ ପାଖକୁ ଯିବି। ମୋ ଡାଡିଙ୍କର ପୋଲିସରେ ବହୁତ ନାଁ ଅଛି। ତୁ ଦେଖିବୁ, ତୋ ସ୍ୱାମୀର ହତ୍ୟାକାରୀକୁ ସେ ନିଶ୍ଚୟ ଖୋଜି ବାହାର କରିଦେବେ, ତାକୁ କଠିନରୁ କଠିନ ସଜା ଦେବେ।
ତୁ ଖାଲି ଅପେକ୍ଷା କର, ମୋ ପୁଅ ଗୌର ଆସୁ, ଆମେ ବାପ ପୁଅ ତୋତେ ଥାନାକୁ ନେଇଯିବୁ। ଏଇ ତ ଗୌର ଆସିଲାଣି। ଆଉ ଏ ମା, ଆଉ ଡେରି କରନି, ଚାଲ ଥାନାକୁ ଯିବା।
ଥାନାକୁ ଯିବା?
ହଁ।
କିନ୍ତୁ କାହିଁକି? ଏ ଝିଅ କି?
ଯାହା କଥା ମୁଁ ତମକୁ କହୁନଥିଲି, କ'ଣ ଜାଣିପାରୁନ ମ? ଯାହାର 2 ଦିନ ତଳେ ଆସିବାର ଥିଲା।
ହଁ, ତମେ ପରା କହୁଥିଲ ସେ ତାଙ୍କ ସ୍ୱାମୀଙ୍କ ସହ ଆସିବେ।
ମୋ ସାଙ୍ଗ।
ସେଦିନ ଷ୍ଟେସନରେ ବହୁତ ସମୟ ଅପେକ୍ଷା କଲି, ଟ୍ରେନ୍ ଆସିଲା, ସେମାନଙ୍କୁ ଖୋଜି ଖୋଜି ପାଇଲିନି।
ସେ ଯୋଉଦିନ ଆସିବା କହିଥିଲେ ସେଇଦିନ ହିଁ ଆସିଥିଲେ।
ସେଇଦିନ ଆସିଥିଲେ?
ହଁ।
ହଁ, ବୁଝିଲି, ଯୋଉ ଟ୍ରେନରେ ଆସିବାର ଥିଲା ସେ ଟ୍ରେନରେ ନ ଆସି ଅଲଗା ଟ୍ରେନରେ ଆସିଥିଲେ।
ନା, ଯୋଉ ଟ୍ରେନରେ ଆସିବାର କଥା ଠିକ ସେଇ ଟ୍ରେନରେ ଆସିଥିଲେ, ଆଉ ଯୋଉ ସମୟରେ ଷ୍ଟେସନରେ ଓହ୍ଲେଇବା କଥା ସେଇ ସମୟରେ ବି ଓହ୍ଲେଇଥିଲେ। କିନ୍ତୁ
କିନ୍ତୁ ପୁଣି କ'ଣ?
ଷ୍ଟେସନରେ ଓହ୍ଲେଇବା ମାତ୍ରେ କେହି ଜଣେ ଦୁର୍ବୃତ୍ତ ତା ସ୍ୱାମୀକୁ ନିର୍ମମ ଭାବେ ହତ୍ୟା କରିଦେଲା।
ନା!
ଏଇ ଅମଣିଷ ପଶୁ ଶୈତାନ ମୋ ସ୍ୱାମୀକି ମାରିଛି ନମିତା, ଏଇ ମାରିଛି।
ଆଲେ ଏ ରାଧା, ଆଲେ ତୁ କାହାକୁ କ'ଣ କହୁଛୁ? ଇଏ ମୋ ସ୍ୱାମୀ, ମୋ ସ୍ୱାମୀ ଗୌର ଦାସ।
ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ।
କଣ ହେଲା?
ଏଇ ମୋ ସ୍ୱାମୀକି ମାରିଛି।
ଚୁପ୍ କର। ତୁ କହିଦେବୁ ତୋ କଥାକୁ ମୁଁ ବିଶ୍ୱାସ କରିନେବି। ମୋ ସ୍ୱାମୀକି କ'ଣ ମୁଁ ଜାଣିନି? ଆରେ ଯେ ଦେହରେ ମଶାଟିଏ ବସିଲେ ତାକୁ ମାରନ୍ତିନି, ସେ ଆଜି ମଣିଷ ମାରିଦେଲେ। ତୋ ମୁଣ୍ଡ କିଛି କାମ କରୁନି, ବୁଝିଲୁ?
ତୁ ରାଗନି ବୋହୂ। ବିବାହର କିଛି ଦିନ ପରେ ଯଦି ଜଣେ ଝିଅର ସ୍ୱାମୀ ମରିଯାଏ, ସେ ପାଗଳିକ ପରି ଆଚରଣ କରିବା ସ୍ୱାଭାବିକ। ଏ ଝିଅ ମସ୍ତିଷ୍କର ଭାରସାମ୍ୟ ହରେଇଛି, ସେ କ'ଣ କହୁଛି ନିଜେ ଜାଣିପାରୁନି।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ପାଗଳି ନୁହଁ, ମୁଁ ଯାହା କହୁଛି ଠିକ କହୁଛି। ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ, ଏଇ ମୋ ସ୍ୱାମୀକି ମାରିଛି।
ଆରେ ନାଇଁ ରାଧା, ମୋ କଥା।
ଏଇ ଇଏ କଣ?
ଏଇ!
ରାଧା!
ମୁଁ ଯାହା କହୁଛି କଣ ଭୁଲ କହୁଛି? ମୁଁ ଯାହା କହୁଛି କଣ ସୁସ୍ଥ ମସ୍ତିଷ୍କରେ କହୁନି? ଆମେ
ଆରେ
ଆଲୋ ହେଇ, ତୋ ସାହସ ତ କିଛି କମ୍ ନୁହେଁ। ମୋ ଘରେ ପଶୁ ପଶୁ ମୋ ସ୍ୱାମୀକୁ ତୁ ଖୁନିଆ ସ୍ୱାମୀ କହୁଛୁ? ମୁଁ ଅଛି, ମୋ ଶ୍ୱଶୁର ଅଛନ୍ତି, ଆମ ସାମ୍ନାରେ ମୋ ସ୍ୱାମୀକୁ ତୁ ଧୋକା ମାରୁଛୁ। ତୋ ସାହସକୁ ମାନିବାକୁ ପଡ଼ିବ। ଏଇ ବାହାରେ ଏଠୁ।
ନାଇଁ, ମୁଁ ଯିବିନି।
କଣ ହେଲା, ଯିବୁନି?
ଯିବିନି ମୁଁ।
ମୋ ଘରେ ମତେ ମନା କରୁଛୁ ଯିବୁନି? ବାହାରେ ଏଠୁ, ବାହାରେ ପରା କହିଲି। ଆବେ ବାହାରେ ଏଠୁ, ଯିବନି?
ନା, ମୁଁ ଯିବିନି। ଆଉ ଯଦି ଯିବି, ଏଇଟାକୁ ସାଙ୍ଗରେ ନେଇକି ଯିବି।
ଆରେ
ଘୋଷାରି ଘୋଷାରି ପୋଲିସ ପାଖକୁ ନେଇକି ଯିବି।
ଏଇ ରାଧା, ତୁ ଏମିତି କଣ ହଉଛୁ?
ଏ ଚାଲ ମୋ ସାଙ୍ଗରେ।
ଏଇ!
ରାଧା, ତୁ କଣ ପାଗଳି ହେଇଗଲୁ?
ଛାଡ଼ ମୋ ପୁଅକୁ। ଏଇ! ମୋ ବୋହୂର ସାଙ୍ଗ ବୋଲି ଏ ପର୍ଯ୍ୟନ୍ତ ମୁଁ ନୀରବ ହୋଇ ଠିଆ ହେଇଛି। ତା ନହେଲେ ମୋ ସୁନାକୁ ତୁ ଯେମିତି ଭେଣ୍ଡି କହୁଛୁ, ମୋ ପୁଅ ନାଁରେ ଦୋଷାରୋପ କରି ତୁ ଯେମିତି ଅପରାଧର କଳଙ୍କ ବୋଳୁଛୁ, ତୋ ଜିଭଟାକୁ ଉପାଡ଼ି ତଳେ ପକେଇ ସାରନ୍ତିଣି।
କଣ ଭାବୁଛନ୍ତି? ଏମିତି କହି ସତଟାକୁ ଲୁଚେଇ ଦବ? ପାରିବନି। ତମେ ମାନେ କେହି ବି ଅପରାଧୀକୁ ବଚାଇ ପାରିବନି। ଏ ଗୌର ଦାସ, ମୁଁ ତୋତେ ଭଲ ଭଲ ପଚାରୁଛି, ମୋ ସାଙ୍ଗରେ ଥାନାକୁ ଯିବୁ ନା ନାହିଁ?
ମୁଁ ତତେ ଭଲରେ ଭଲରେ ପଚାରୁଛି, ତୁ ମୋ ଘରୁ ଯିବୁ ନା ନାହିଁ?
ନାଇଁ, ମୁଁ ଯିବିନି।
ଯିବୁନି?
ଯିବିନି ମୁଁ ଆକୁ ସାଙ୍ଗରେ ନେଇ।
ମାଡ଼ି ଯାଉଛୁ କଣ? ହାତ ଦେଇକି ଦେଖ ତ, ହାତ ଦେଇକି ଦେଖ ତ ମୋ ସ୍ୱାମୀ ଦେହରେ। ତୁ ହାତଟାକୁ ଯଦି ମୋଡ଼ି ଭାଙ୍ଗି ନ ଦେଇଛି। ଆବେ ଯା।
ବାହାର ମୋ ଘରୁ, ମୋ ଘରୁ ବାହାର, ମୋ ଘରୁ ବାହାର କହୁଛି। ଆରେ ଯା।
ଅଟକି ଗଲେ କାହିଁକି ବାବୁ? ମାରନ୍ତୁ ମତେ, ମାରନ୍ତୁ। ଆଲେ ନମିତା, ତୁ ଅଟକି ଗଲୁ କାହିଁକି? ମାର ମତେ। ତୋର ତ ସ୍ୱାମୀ ଅଛନ୍ତି, ଶ୍ୱଶୁର ଅଛନ୍ତି, ମୋର କେହି ନାହାନ୍ତି ଲୋ ସାଙ୍ଗ। ମାରୁ ମାରୁ ମାରିଦେଲେ ବି ମୋ ପିଠି ଆଉଁସିବାକୁ ମୋ ପାଖରେ କେହି ନାହିଁ କି ତୋତେ ଗାଳି କରିବା ପାଇଁ କେହି ନାହିଁ। ମୁଁ ସତ କହୁଛି, ମୁଁ କାହାରିକୁ କିଛି କହିବିନି, ପୋଲିସ ପାଖକୁ ବି ଯିବିନି। ଏ ବାବୁ, ଥରୁଟିଏ ଥରୁଟିଏ କହିଦିଅ, ତମେ କଣ ମୋ ସ୍ୱାମୀକି ମାରିନ?
ଏଇ ଆସିଲ, ତମ ସହିତ ମୋର ଟିକେ କଥା ଅଛି। ଆମେ ସମସ୍ତେ ଏଠି ଏତେ କଥା ଗପୁଛୁ, ସେ ରାଧା ତମ ନାଁରେ ଜୋର କରି ଏତେ ବଡ଼ ଗୋଟେ ଦୋଷ ନଦୁଛି, କିନ୍ତୁ ତମେ ଏମିତି ଚୁପଚାପ କାହିଁ ଠିଆ ହେଇଛ?
ମୁଁ କ'ଣ କହିବି? ସିଏ କହୁଛି, ତମେ କହୁଛ, ବାପା କହୁଛନ୍ତି, ମୁଁ କ'ଣ କହିବି?
ହଁ ଯେ, କିନ୍ତୁ ତମେ ତ ଜମା ଚୁପ୍ ରହିବା ଲୋକ ନୁହେଁ।
ମାନେ?
ରାଧାର ସ୍ୱାମୀକୁ କିଏ ମାରିଛି?
ସେ କଥା ମତେ କାହିଁ ପଚାରୁଛ? ମୁଁ କ'ଣ କହିବି?
ବୋହୂ, ତୁ ତାକୁ ଏମିତି କଣ ପଚାରୁଛୁ?
ତମେ ରୁହ ବାପା। କଣ ହେଲା? ମୁଁ ତମକୁ କଣ ପଚାରିଲି ପରା।
କ'ଣ ପଚାରିଲ? କ'ଣ ପଚାରିଲ?
କଣ ପଚାରିଲି ଜାଣିପାରୁନ? ରାଧାର ସ୍ୱାମୀକୁ କିଏ ମାରିଛି?
କି ଆଶ୍ଚର୍ଯ୍ୟ କଥା! ଏ ତମେ ତ ସେଦିନ କହିଲ ମୋର 2 ଜଣ ବନ୍ଧୁ ଟ୍ରେନରେ ଆସିବେ। ମୁଁ ଷ୍ଟେସନରେ ଅପେକ୍ଷା କଲି, ଟ୍ରେନ୍ ଆସିଲା, ସେମାନେ ଖୋଜି ଖୋଜି ପାଇଲିନି। ଇଏ ତ 2 ଦିନ ତଳର କଥା ଥିଲା, ଆଜି କାହିଁକି ସେମିତି କଥା କହୁ?
ରାଧାର ସ୍ୱାମୀକୁ କିଏ ମାରିଛି ଗୌର ଦାସ? ତମେ ରୁହ ବାପା, ମୋର ତମ ପୁଅ ସହିତ କଥାବାର୍ତ୍ତା। ବାପା, ବାପା, ମୁଁ ତମ ହାତ ଯୋଡୁଛି, ତମେ ଟିକେ ଚୁପଚାପ ଠିଆ ହୁଅ, ତା ନହେଲେ ଏ ଜାଗା ଛାଡ଼ି ଚାଲିଯାଅ।
ତା ବୋଲି ମୋ ପୁଅକୁ ମୋ ସାମ୍ନାରେ ବିନା କାରଣରେ ତୁ ଦୋଷୀ ସଜେଇ ଦବୁ ଆଉ ମୁଁ ଚୁପ୍ ହେଇ ଠିଆ ହେବି? ତୋ ସ୍ୱାମୀ ଉପରେ ତୋର କଣ ଭରସା ନାହିଁ?
ଅଛି ବାପା, ବହୁତ ଭରସା ଅଛି। ଏତେ ଭରସା ଅଛି ଯେ ଏ ଦୁନିଆରେ କୋଉ ସ୍ତ୍ରୀର ବି ତା ସ୍ୱାମୀ ଉପରେ ସେତିକି ଭରସା ନଥିବ।
ସାଙ୍ଗ, ତୁ ତ ସ୍ୱାମୀକି ଏତେ ଭଲ ପାଉନା?
ମୋ ସ୍ୱାମୀ ବି ମତେ ବହୁତ ଭଲ ପାଆନ୍ତି।
ତାହେଲେ ଠିକ ଅଛି ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନର ଘଟଣା ସତ ନା ମିଛ?
ଏଇ!
କୁହ।
କୁହ ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ମୁଁ ପହଞ୍ଚିଲା ବେଳକୁ ତମ ହାତରେ ଛୁରୀ ନଥିଲା?
କହିଦିଅ ମୋ ମୁଣ୍ଡ।
ଆଉ ସେ ଛୁରୀଟା ମୋ ସ୍ୱାମୀଙ୍କ ପେଟରେ ଭୁଷା ହେଇନଥିଲା? ଆଉ ମୋ ସ୍ୱାମୀ ତଳେ ପଡ଼ି ଛଟପଟ ହେଇ ଚିତ୍କାର କରୁନଥିଲେ? କୁହ ଗୌର ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଉତ୍ତର ଦେବା ପୂର୍ବରୁ ତମେ ଥରୁଟିଏ ଚିନ୍ତା କରିବ। ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖିଛ ଯାହା ହାତକୁ ତକିଆ କରି ନ ଶୋଇଲେ ତମକୁ ରାତିରେ ନିଦ ହୁଏନି। ଛାତି ଉପରୁ ଯାହା ହାତ ଖସିଗଲେ ତମେ ଭୂତ ସ୍ୱପ୍ନ ଦେଖି ଡରି ଉଠ। କୁହ, କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ ନା ମିଛ?
ଦେଖ, ସତ କହିଲେ ତମେ ଈଶ୍ୱରଙ୍କ ପାଖରୁ ପୁରସ୍କୃତ ହବ, ଆଉ ମିଛ କହିଲେ ତମ ସ୍ତ୍ରୀ ମରିଯିବ। କୁହ, କୁହ, ରାଧା ଯାହା କହୁଛି ସତ ନା ମିଛ?
କୁହ, ମୁଁ ଯାହା କହୁଛି ସତ ନା ମିଛ?
କହିଦିଅ, କହିଦିଅ, ରାଧା ଯାହା କହୁଛି ସତ କହୁଛି ନା ମିଛ କହୁଛି?
କହ ଗୌର, କହ।
ହଁ, ସତ।